Hi friends, welcome back to my channel. Friends, କେମିତି ଅଛନ୍ତି? ଆଶା କରେ ଖୁବ୍ ଭଲ ଆଉ ଖୁସିରେ ଥିବେ। ସବୁବେଳେ ଭଲ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଦେଖିପାରୁଥିବେ ମୁଁ ଏଠି କଖାରୁ ନେଇକି ଆସିଛି, କସି କଖାରୁ। ମାନେ ସେ ପୁରା ପାଚିନି। ଆପଣମାନେ ସବୁବେଳେ ପାଚିଲା କଖାରୁ ଖାଉଥିବେ, ବଟ୍ ଏଇଟା କସି ଅଛି। କସି କଖାରୁ ମୁଁ ଆପଣମାନଙ୍କୁ ଗୋଟେ ସ୍ୱାଦିଷ୍ଟ ରେସିପି କରିକି ଦେଖେଇବି। ତ ଫ୍ରେଣ୍ଡସ୍, କସି କଖାରୁର ଛୁଙ୍କ ଦିଆ ଭଜା ଆପଣମାନେ ଡାଲମାରେ, ତରକାରୀରେ ଏମିତି ପକେଇ ଖାଉଥିବେ, ବଟ୍ କସି କଖାରୁ କିଏ ଭାଜିକି ଖାଇଛନ୍ତି ମୁଁ ଜାଣିନି। ଯଦି ତ କିଏ ଖାଇଛନ୍ତି ଭଲ କଥା, ନାହିଁ ଯଦି କିଏ ଖାଇନାହାନ୍ତି, ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ କସି କଖାରୁରେ କେତେ ସ୍ୱାଦିଷ୍ଟ ଭଜା ହେଇପାରୁଛି। ଆପଣ ପଖାଳ ସାଙ୍ଗରେ କିମ୍ବା ଗରମ ଭାତ ସହିତ କି ସଜ ପଖାଳ ଭାତ, ଆପଣ ଯେମିତି ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବାନି, ଚାଲନ୍ତୁ ଆମେ ପ୍ରଥମେ ରେସିପିଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍, ସବୁ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବର୍ତ୍ତମାନ ଆମେ କଖାରୁଟିକୁ କାଟି ନେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଆକୁ ଜମା ଚୋପା ଚାଞ୍ଛିବେନି, ଏ ଯେହେତୁ କଷି ଅଛି, ଚୋପା ଚାଞ୍ଛିବା କିଛି ଆବଶ୍ୟକତା ନାହିଁ। ତାର ଏଇ ଅନ୍ତ ଗୁଡ଼ାକ ଟିକେ କାଢ଼ିଦେବେ। ତାପରେ ତାକୁ ଏମିତି ସାଇଜ୍ର ଏମିତି ଦେଖିପାରୁଥିବେ ମୁଁ କେମିତି କାଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି ଏମିତି କରିକି ସବୁ କଖାରୁକୁ ଏଇ ଏକା ସାଇଜ୍ରେ ଆପଣ କାଟିପାରିବେ। ତ ଫ୍ରେଣ୍ଡସ୍, ଚୋପା ଛଡ଼େଇବେନି, କାରଣ ଚୋପା ଛଡ଼େଇବା କିଛି ବି ଆବଶ୍ୟକତା ନାହିଁ। ଆପଣ ଜାଣିଥିବେ ବି କସି କଖାରୁର ଚୋପା ବହୁତ ଟେଷ୍ଟ ଲାଗେ। ତାପରେ ଚୋପା ଥିଲେ ହିଁ ଆମ ଦେହ ପାଇଁ ବି ବହୁତ ଭଲ। ଆମେ ସିନା ଚୋପା ଚାଞ୍ଛିକି ପକାଉଛେ କଖାରୁ, ବଟ୍ କିନ୍ତୁ କଖାରୁ ଚୋପା ଆଣେ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ତ ଫ୍ରେଣ୍ଡସ୍, ଏମିତି ସବୁ କଖାରୁକୁ ଆମେ କାଟି ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କଖାରୁକୁ ମୁଁ କାଟି ନେଲି, କାଟିକି ପୁରା ଧୋଇ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କଖାରୁ ଭାଜିବା ପାଇଁ ମୁଁ ଗୋଟେ କଢ଼େଇରେ, ଗୋଟେ ଗ୍ୟାସ୍ରେ କିଛି ପାଣି ମୁଁ ବସେଇ ନେଇଥିଲି ଆଗରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣିଟି ବି କେମିତି ଫୁଟୁଛି। ତ ତାପରେ ଆମେ ଯେଉଁ କଖାରୁ ଟିକେ କାଟିକି ରଖିଛେ, ଆମେ ସେଇଥିରେ ଦେଇଦେବା। ଆମେ ଅଳ୍ପ ଟିକେ ତାକୁ ସିଝେଇବା, ମାନେ ମ୍ୟାକ୍ସିମମ୍ ଗୋଟେ ବାମ୍ଫ ଖଣ୍ଡେ ବୁଲିଗଲା ପରେ ଆମେ ତାକୁ କାଢ଼ିବା। ତ ଅଳ୍ପ ସିଝେଇବା ଆଉ ସେଇଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆଉ ପରେ ଆମକୁ ଲୁଣ କିଛି ଦେବା ପାଇଁ ପଡ଼ିବନି। ତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଆମେ ତାକୁ ଦେଇଦେବା। ତ ଯେତିକି କ୍ୱାଣ୍ଟିଟିର ହଳଦୀ ୟୁଜ୍ ହୁଏ, ଯେମିତି ଆମେ ଦେଖିକି କଖାରୁକୁ, ତ ହଳଦୀ ଦେଇଦେବା। ମୁଁ ହଳଦୀ ଦେଇଦେଲି। ତାପରେ ଆମେ ଅଳ୍ପ ଟିକେ ତାକୁ ଏମିତି ମିଶାଇଦେବା ହଳଦୀ ଆଉ ଲୁଣକୁ। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। କଖାରୁ ତ ବହୁତ ଶୀଘ୍ର ସିଝିଯାଏ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ। ତ ଦେଖିବେ ଆପଣ ଯେତେବେଳେ ସିଝିଗଲା, ତ କଖାରୁକୁ ଆମେ କାଢ଼ିଦେବା। ତାପରେ ଆମେ ଭଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କଖାରୁ କେତିକି ସିଝିଲାଣି। ଆମେ ଆଉ ଟିକିଏ ତାକୁ ଓଲଟେଇ ଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଖାରୁକୁ। ତ ଆମେ ତାକୁ ଟିକେ ଏମିତି ଓଲଟେଇ ଦେବା। ଓଲଟେଇକି ଆଉ ଅଳ୍ପ ଟିକେ ଘୋଡ଼େଇ ଦେବା। କଖାରୁ ପ୍ରାୟ ସିଝିଯିବଣି, ଆଉ ଅଳ୍ପ ଟିକେ ସିଝିଗଲେ ହେଇଯିବ। କଖାରୁ ବହୁତ ଶୀଘ୍ର ସିଝେ। ତ ଫ୍ରେଣ୍ଡସ୍, ଆମେ ଆଉ ଟିକେ ଢାଙ୍କୁଣୀ ଘୋଡ଼େଇକି ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଥର ଆମର କଖାରୁ ସିଝିଯିବଣି। ଚାଲନ୍ତୁ ଦେଖିନେବା କଖାରୁ ସିଝିଛି କି ନାହିଁ। ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ପୁରା ସିଝିଗଲାଣି। ମୁଁ ଆପଣଙ୍କୁ ଏଠି ଦେଖାଉଛି ଚାମଚ ମାରିକି। ତ କଖାରୁ ସିଝିଗଲାଣି। ଚାଲନ୍ତୁ ଆମେ ଆର ପାଣିଟାକୁ କାଢ଼ି ନେବା ଆଉ କଖାରୁକୁ ପାଣି ଅଲଗା କରିଦେବା। ପାଣି ଏବେ ମୁଁ କଖାରୁରୁ ସେ ପାଣି ଯାକ ଯେଉଁ ଆମେ ସିଝେଇ ରଖିଥିଲେ, ତାକୁ ଯେତିକି ବଞ୍ଚିଥିଲା ମୁଁ ତାକୁ କାଢ଼ି ନେଇଛି। ତ କଖାରୁକୁ ଅଲଗା କରିନେଇଛି। ଚାଲନ୍ତୁ ପ୍ରଥମେ ଆମେ ତେଲରେ ୟାକୁ ଗୋଟେ ଭଜା କରିବା, ତାପରେ ଯାଇକି ଆମେ ଛୁଙ୍କ ଦେବା। କଖାରୁକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ଗ୍ୟାସ୍ରେ ନନଷ୍ଟିକ୍ ତାୱା ବସାଇ ନେଇଛି। ତ ତାୱା ଗରମ ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ କଖାରୁକୁ ଦେବା, ଆମେ ଭାଜିବା। ତ ଆମେ ସେଥିପାଇଁ କିଛି ତେଲ ନେଇଯିବା। ନନଷ୍ଟିକ୍ରେ ଅଳ୍ପ ଟିକେ ତେଲ ଦେବେ, ବେଶୀ ତେଲର ଆବଶ୍ୟକତା ପଡ଼େନି। ତ ଚାଲନ୍ତୁ ଆମେ ଯେଉଁ କଖାରୁକୁ ସିଝେଇକି ରଖିଥିଲେ ତାକୁ ସେଥିରେ ଦେବା। ତ ଫ୍ରେଣ୍ଡସ୍, ଆମେ ଏମିତି ସବୁ କଖାରୁକୁ ତାୱାରେ ଭାଜି ନେବା ପ୍ରଥମେ, କାରଣ ଯଦି ଆମେ ଡାଇରେକ୍ଟ ତାକୁ ଛୁଙ୍କ ଦେବା ତ ସେଇଟା ସିଝା ସିଝା ସ୍ମେଲ୍ ହେବ, ଭଲ ଲାଗିବନି, ପାଞ୍ଚିଆ ଲାଗିବ। ଯେହେତୁ ଆମେ କଷି କଖାରୁରେ ବନାଉଛେ, ତ ସେଥିପାଇଁ ଆମେ ତାକୁ ଟିକେ ଭାଜି ନେବା। ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଯିବ, ବହୁତ ଟେଷ୍ଟ ବଢ଼ିଯିବ ତାର। ତ ଫ୍ରେଣ୍ଡସ୍, ମୁଁ ଏଠି ସବୁ କଖାରୁକୁ ଦେଇନେଲି। ତାପରେ ଆମେ ତାକୁ ଗୋଟେ ପଟ ପୁରା ପାଚିଲା ପର୍ଯ୍ୟନ୍ତ ଛାଡ଼ିବା, ତାପରେ ତା ଆର ପଟକୁ ଓଲଟେଇବା।
ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଆରପଟ ଓଲଟେଇବା, ଦେଖିବା କଖାରୁ ହେଲାଣି କି ନାହିଁ। ତ ଦେଖିପାରୁଥିବେ କଖାରୁ କେତେ ସୁନ୍ଦର ପୁରା ପାଚିଗଲାଣି ଆମର ଗୋଟେ ପଟ। ତ ଆଉ ଗୋଟେ ପଟ ଆମେ ଏମିତି ଓଲଟେଇ ନେବା ସବୁ କଖାରୁକୁ। ତ ଫ୍ରେଣ୍ଡସ୍, ଦେଖିପାରିଲେ, ମୁଁ ସବୁଯାକ କଖାରୁକୁ ବର୍ତ୍ତମାନ ଓଲଟେଇ ନେଇଛି। ତ ଆଉ ଅଳ୍ପ ଟିକେ ଆର ପଟଟା ଖାଲି ପାଚିବା ଦରକାର, ଆଉ ବେଶୀ କିଛି ପାଚିବା ଦରକାର ନାହିଁ। ତ ଆମେ ଚାଲନ୍ତୁ ଛୁଙ୍କ ଦେବା ପାଇଁ ଆମେ ରେଡ଼ି କରିନେବା ଏ ଭଜା ହେଲା ଭିତରେ। ତ ଫ୍ରେଣ୍ଡସ୍, ଛୁଙ୍କ ଦେବା ପାଇଁ ଦେଖନ୍ତୁ, ମୁଁ କିଛି ରସୁଣକୁ ଛେଚି ନେଇଛି ଆଉ 3ଟି କଞ୍ଚା ଲଙ୍କା ନେଇଛି। ତ ଆପଣ ରାଗ ହିସାବରେ ଯଦି ଅଧିକ ନେଇପାରିବେ ଚଳିବ। ତ ଫ୍ରେଣ୍ଡସ୍, ଆଜିରେ ଆଉ କିଛି ନାହିଁ, କେବଳ ଆମେ ଛୁଙ୍କ ଦେବା ପାଇଁ ରସୁଣ ଛେଚା ଆଉ କଞ୍ଚା ଲଙ୍କା ନେବା ଆଉ କିଛି ସୋରିଷ ନେବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସୋରିଷଟା ଦେଖେଇନି, ମୁଁ ଛୁଙ୍କଟା ଦେଲାବେଳେ ଆପଣମାନଙ୍କୁ ଦେଖେଇବି। ଛୁଙ୍କ ଲଗାଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ନେଇଯାଇଛି। ଏବେ କଢ଼େଇ ଗରମ ହେଇଗଲାଣି, ଆମେ କିଛି ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ କିଛି ତେଲ ଦେଇଦେଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ସେଥିରେ କିଛି ସୋରିଷ ଦେବା, ସୋରିଷ ଫୁଟିବା ପାଇଁ ଛାଡ଼ିବା। ତ ବର୍ତ୍ତମାନ ସୋରିଷ ଫୁଟିଗଲାଣି, ଆମେ ସେଥିରେ କିଛି କଞ୍ଚା ଲଙ୍କା ଦେଇଦେବା ଆଉ ଯେଉଁ ରସୁଣକୁ ଛେଚିକି ରଖିଥିଲେ ସେ ରସୁଣକୁ ଆଡ଼୍ କରିନେବା। ତ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜିବା ତେଲରେ। ତ ରସୁଣକୁ ବି ଆମେ ଟିକେ ପାଚିବା ପାଇଁ ଦେବା, ବେଶୀ କଞ୍ଚାରେ ବି କଲେ ଭଲ ଲାଗିବନି, ତା'ର ସ୍ମେଲ୍ ହେବନି। ତ ସାଙ୍ଗମାନେ, ଆପଣମାନେ ବି ମୋତେ ମିସ୍ କରୁଥିବେ, ମୁଁ ଜାଣିପାରୁଛି। ମୋ ଭିଡ଼ିଓରେ ମୋର ବହୁତ ସାରା ଫ୍ରେଣ୍ଡ ଭଉଣୀମାନେ ଆଉ ମୋର ଜଣେ ବଡ଼ ଦିଦି ଆଦିତ୍ୟ ଦିଦି, ମୁଁ ତାଙ୍କ ନେମ୍ ନେଉଛି, ତ ସେ ମୋତେ ବହୁତ ମିସ୍ କରୁଛନ୍ତି ବୋଲି ମୋର ପ୍ରତ୍ୟେକ ଭିଡ଼ିଓରେ ଲେଖୁଛନ୍ତି, ଦିଦି I miss you too. କ'ଣ କରିବି, ମୋ ଦେହ ତ ବହୁତ ଖରାପ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ିଂ କରିପାରୁନି। ତ ସାଙ୍ଗମାନେ, କେହି ବି ଖରାପ ଭାବିବେନି, ମୁଁ କାହାର ଭିଡ଼ିଓ ଦେଖିପାରୁନି, କାହା ଏଲଭିରେ ବି ଜଏନ୍ କରିପାରୁନି, କାରଣ ମୋ ଦେହ ଅସୁସ୍ଥ ହୋଇଯାଇଥିଲା। ମାନେ ମୋତେ ଜ୍ୱର ତ ଯାହା ହେଇଥିଲା, ମୋ ଜ୍ୱର ଛାଡ଼ିବା ଭିତରେ ବି ମୁଁ ବହୁତ ସାରା ଦୁର୍ବଳ ହେଇଥିଲି, ମୋ ବିପି ଲୋ ହେଇଯାଇଥିଲା, ଯାହାଫଳରେ ମୁଁ ମାନେ ଆଉ ଫୋନ୍ ଜମା ବି ଧରୁନଥିଲି। ମୋ ଫୋନ୍ ଧରିଲା ମାନେ ମୋ ମୁଣ୍ଡ ବିନ୍ଧା ହୁଏ। ଆଉ ତ ମୋର ଟିକେ ଭଲ ହେଲା ବେଳକୁ ମୋ ଶାଶୁଙ୍କର ଦେହ ବହୁତ ସିରିୟସ୍ ଅଛି, ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି। ତ ସେ ହସ୍ପିଟାଲରେ ବି ଆଡ଼ମିଟ୍ ଅଛନ୍ତି, ବର୍ତ୍ତମାନ ବି ହସ୍ପିଟାଲରେ ସେ ଅଛନ୍ତି, ଆୟୁଷରେ 3-4 ଦିନ ଖଣ୍ଡେ ରହିଲେ। ତ ମୋତେ ବହୁତ ପରିଶ୍ରମ ପଡ଼ୁଛି ଆଉ ବହୁତ ଟେନସନ୍ରେ ରହିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ କାହାର ବି ଭିଡ଼ିଓ ଦେଖିପାରୁନି। ଫ୍ରେଣ୍ଡ, ସରି, ମୋତେ କେହି ବି ଭୁଲ ବୁଝିବେନି। ମୋର ମାନେ ମୁଁ ଯେତେବେଳେ ଫ୍ରି ଟିକେ ହେବି, ମୁଁ ସିଓର ମୋ ଶାଶୁ ଯଦି ଭଲ ହେଇଗନ୍ତି, ମୋ ଶାଶୁ ଭଲ ହେଇଗଲା ପରେ, ସେ ଡିସଚାର୍ଜ ହେଇଗଲା ପରେ ମୋର ଟିକେ ଟେନସନ୍ ଦୂର ହେବ ଆଉ ମୁଁ ନିଶ୍ଚିନ୍ତ ସମସ୍ତଙ୍କ ଭିଡ଼ିଓକୁ ୱାଚ୍ କରିବି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୁଁ ତ ଆଉ କାହା ସହିତ କନେକ୍ଟରେ ରହିପାରୁନି, କ'ଣ କରିବା? ମୁଁ ଏଲ୍ଭି ବି କରିପାରୁନି। ମୋତେ ବହୁତ ସାରା ଫ୍ରେଣ୍ଡ ବି ଏଲ୍ଭି କରିବା ପାଇଁ କହୁଛନ୍ତି, କ'ଣ କରିବି? ମୋତେ ଜମା ସମୟ ହେଉନି, ହସ୍ପିଟାଲ ଘର ଏମିତି ହେଇ ହେଇ ମୋତେ ଜମା ସମୟ ମିଳେନି। ତ ଆଉ କ'ଣ କରିବା? ମୁଁ ବି ସବୁ ଫ୍ରେଣ୍ଡସ୍ମାନଙ୍କୁ, ମୋର ସବୁ ଭଉଣୀମାନଙ୍କୁ ମୁଁ ବହୁତ ସାରା ମିସ୍ କରୁଛି। ତ ଫ୍ରେଣ୍ଡସ୍, ଆମ କଥା ଭିତରେ ଆମର ରସୁଣ ଦେଖିପାରୁଥିବେ ପୁରା ପାଚିଗଲାଣି। ତ ତାପରେ ଆମେ ଯେଉଁ କଖାରୁକୁ ଭାଜିକି ରଖିଛେ ତାକୁ ଆଡ଼୍ କରିବା, ଆଉ କିଛି ଟେନସନ୍ ନାହିଁ ଏଥିରେ। ତାପରେ ଆମେ ଯେଉଁ ଏଇ କଖାରୁ ଯାକକୁ ଭଜେଇ ରଖିଥିଲେ ତାକୁ ଆଡ଼୍ କରିଦେବା। ଏ ଭଜା ବହୁତ ଶୀଘ୍ର ହୁଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏମିତି କରିକି ଖାଆନ୍ତୁ। ତାପରେ ଆକୁ ଟିକେ ଓଲଟେଇ ଦେବା, ବାସ୍ ସେତିକି। ଯେମିତି ଆମେ ଦହି ବାଇଗଣର ଛୁଙ୍କଟା କରୁଛେ, ମାନେ ଖାଲି ବାଇଗଣଟାକୁ ଟିକେ ମାନେ ଛାଣି ଦେଇକି ଓଲଟେଇ ଦେଉଛେ, ଏଇ ଭଜାଟା ବି ସେଇ ଟାଇପ୍ର। ତ ଫ୍ରେଣ୍ଡସ୍, ଏବେ ଆମର ଭଜା ପୁରା ରେଡ଼ି, ଆକୁ ଆଉ ଜମା ବେଶୀ ସମୟ ମାନେ ଆମେ ଦେବା ନାହିଁ। ତ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ ଆମର କଖାରୁ ଭଜା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛି କଖାରୁ ଭଜା, ଆପଣ ଦେଖିପାରୁଛନ୍ତି ନା? ତ ଇଏ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋ ଶୈଳୀରେ, ମୋ ଷ୍ଟାଇଲରେ ଏମିତି କସି କଖାରୁ ଛୁଙ୍କ ଦିଆ ଭଜା କରନ୍ତୁ। ବିଶେଷ କରି ଏଇଟାକୁ ସଜ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ପଖାଳ ଭାତ, ଗରମ ଭାତ ଯେଉଁଥିରେ ବି ଖାଆନ୍ତୁ, କିଛି ଖରାପ ଲାଗିବନି। କିନ୍ତୁ ମୋତେ ସଜ ପଖାଳରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ କସି କଖାରୁର ତ ମହତ୍ତ୍ୱ ଆପଣମାନେ ଜାଣିଥିବେ। ସୁଗାର ପେସେଣ୍ଟକୁ ଡକ୍ଟର ସବୁବେଳେ ଆଡ଼ଭାଇସ୍ କରନ୍ତି ଯେ କସି କଖାରୁଟାକୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇ କସି କଖାରୁ ବହୁତ ଟେଷ୍ଟ ଲାଗେ। ମୁଁ ସବୁବେଳେ ମୋ ଛୋଟବେଳେ ବି ମୁଁ ଖାଏ ଆଉ ଏବେ ପର୍ଯ୍ୟନ୍ତ ବି ଖାଉଛି। ତ ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଯଦି ପାରୁଛନ୍ତି ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଘଣ୍ଟି ସହିତ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ପୁରା ଅନ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଗୋଟେ ରେସିପି କିମ୍ବା ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ।